କାନ୍ଦି ପକାଇଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ କେତେ ଆଗରୁ ଭଲ ପାଉଥିଲେ, ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଲୋକେ ମଧ୍ୟ ତାଙ୍କ ଫିଲ୍ମକୁ ଦେଖିବାକୁ ପାଗଳ ପ୍ରାୟ ହୋଇଯାଉଥିଲେ। ଏମିତିକି ଦୁହିଁଙ୍କ ଫିଲ୍ମ ଆସିଲେ ସବୁବେଳେ ହଲ୍ ହାଉସଫୁଲ୍ ରହୁଥିଲା ଆଉ ଏହି ଯୋଡ଼ିକୁ ମଧ୍ୟ ଲୋକେ ଦେଖିବା ପାଇଁ ବେଶ ଅଧିକା ଭଲ ପାଉଥିଲେ। ତେବେ ଫିଲ୍ମର ସୁଟିଂ ସେଟ୍, ଅର୍ଥାତ୍ ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ତେବେ ଅତି ରାଜକୀୟ ଅନ୍ଦାଜରେ ମଧ୍ୟ ଦୁହିଁଙ୍କର ବିବାହ ହୋଇଥିଲା ଆଉ ବିବାହ ବେଳେ ଦୁହେଁ ବେଶ ସୁନ୍ଦର ଦେଖାଯାଉଥିଲେ। ତା ସହିତ ଅନେକ ନେତା, ମନ୍ତ୍ରୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ତା ସହିତ ଅନେକ ଅଭିନେତା ମଧ୍ୟ ଯୋଗ ଦେଇଥିଲେ, ଯେଉଁମାନେ କି ତାଙ୍କୁ ଢେର ସାରା ଆଶୀର୍ବାଦ କରିଥିଲେ। ଖୁସିରେ ରହିବା ପାଇଁ ସମସ୍ତେ ତାଙ୍କୁ ବହୁତ ମଙ୍ଗଳ କାମନା କରିଥିଲେ ଭଗବାନଙ୍କ ପାଖରେ ଆଉ ତା ସହିତ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। କିନ୍ତୁ ହୁଏତ ସେହି ସବୁ ଆଶୀର୍ବାଦ କାମ ଦେଲାନି, କାହିଁକିନା ଦୁହେଁ ଅଲଗା ହୋଇଗଲେ ଆଉ ଖୁବ୍ ଅଳ୍ପ ଦିନ ମଧ୍ୟରେ ହିଁ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ଦେଖାଦେଇଥିଲା। ଦୁହେଁ ବେଶ ଖୁସିରେ ମଧ୍ୟ ପରିବାର ସହିତ ରହିଥିଲେ, କିନ୍ତୁ ଅଳ୍ପ ଦିନ ମଧ୍ୟରେ ହିଁ ଦୁହିଁଙ୍କ ମଧ୍ୟରେ ଅନେକ ମତ ପାର୍ଥକ୍ୟ ଦେଖାଦେଇଥିଲା, ଅନେକ ବାଦ ବିବାଦ ଦେଖାଦେଇଥିଲା। ଅନେକ ଝଡ଼ ଝଞ୍ଜାକୁ ଦୁହେଁ ସାମ୍ନା କରି ବର୍ତ୍ତମାନ ସମୟରେ ଅଲଗା ହୋଇଛନ୍ତି ସବୁଦିନ ପାଇଁ। ତେବେ ସବୁଦିନ ପାଇଁ ଅଲଗା ହୋଇଯିବା ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି ଜାଗୃତିଙ୍କୁ। ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଯେ ଜାଗୃତିଙ୍କୁ ନେଇ ହିଁ କଥା ଉଠିଥିଲା ପୂର୍ବରୁ। ବର୍ଷା ତାଙ୍କୁ ହିଁ କହିଥିଲେ ଯେ ଦିଲ୍ଲୀରେ ରହୁଥିବା ଏକ ଝିଅଙ୍କ ସହିତ ତାଙ୍କର ବନ୍ଧୁତା ଅଧିକା ହୋଇଯାଇଛି ଆଉ ତାଙ୍କୁ ହିଁ କୁଆଡ଼େ ଅନୁଭବ ଭଲ ପାଉଛନ୍ତି ଆଉ ତାଙ୍କୁ ହିଁ ବିବାହ କରିବା ପାଇଁ ଏପରି ସବୁ ଡ୍ରାମା କରୁଛନ୍ତି ବୋଲି କହିଥିଲେ ବର୍ଷା। ତେବେ କିନ୍ତୁ ସେ କଥାକୁ ସେତେବେଳେ କେହି ବିଶ୍ୱାସ କରିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜାଗୃତିଙ୍କୁ ପ୍ରକୃତରେ ଦ୍ୱିତୀୟ ବିବାହ କଲେ ଅନୁଭବ, ଏ କଥା ପୁଣି ଥରେ ସୃଷ୍ଟି ହୋଇଛି ଯେ ହଁ, ଯାହା ବର୍ଷା କହିଥିଲେ ତାହା ସତ ବୋଲି ଲୋକେ ମଧ୍ୟ ଏକଥାକୁ ବିଶ୍ୱାସ କରିବାକୁ ଲାଗିଲେଣି। ତେବେ ଏମିତି କିଛି କଥା ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଲୋକେ କିନ୍ତୁ ଏବେ ବି ବେଶ ଭଲ ପାଉଛନ୍ତି ଆଉ ଏବେ ବି ଦୁହିଁଙ୍କୁ ଫିଲ୍ମରେ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ହୁଏତ ଏହା ଆଉ କେବେ ବି ସମ୍ଭବ ହୋଇପାରିବ ନାହିଁ। ତେବେ ନିହାତି ଭାବରେ ଅନୁଭବ ଯଦି ବାପା ହୁଅନ୍ତେ ଆଉ ଜାଗୃତି ମା ହୁଅନ୍ତି, ତେବେ ନିହାତି ମନ ଦୁଃଖ କରିବେ ବର୍ଷା, କାହିଁକିନା ସେ ମଧ୍ୟ ମା ହେବାର ସ୍ୱପ୍ନ ନେଇ, ଭଲ ବୋହୂଟିଏ ହେବାର ସ୍ୱପ୍ନ ନେଇ ସେ ଘରକୁ ଯାଇଥିଲେ। କିନ୍ତୁ ଦୁହିଁଙ୍କ ଛାଡ଼ପତ୍ର ପରେ ସେ ସବୁ ଆଉ ସମ୍ଭବ ହୋଇପାରେ ନାହିଁ। ଆଉ ଯେତେବେଳେ ଆଜି ଜାଗୃତି ତାଙ୍କ ସ୍ଥାନରେ ଏମିତି ସବୁ ଖୁସି ପାଇବେ, ନିହାତି ଭାବରେ ସେ ପୁରୁଣା କଥାକୁ ମନେ ପକାଇ କାନ୍ଦି ପକାଇବେ। ଏମିତି କିଛି ଶୁଣିବାକୁ ମିଳୁଥିବା ବେଳେ କିନ୍ତୁ ବର୍ଷା ନିଜ ଲାଇଫରେ ବେଶ ଖୁସିରେ ଅଛନ୍ତି, ନିଜର କ୍ୟାରିୟର ପ୍ରତି ଆହୁରି ଫୋକସ୍ କରୁଛନ୍ତି, ବେଶ ଖୁସିରେ ରହିଛନ୍ତି। ଆଶା କରୁଛୁ ପରିବାର ସହିତ ସେ ସବୁବେଳେ ଏମିତି ବେଶ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।